ଶଙ୍ଖ ଭବନରେ ବିଜେଡିରେ କଣ ଚାଲିଛି? ପାର୍ଟି ସଂଗଠନ ଚାଲିଛି। ଆପଣମାନେ ଶୁଣନ୍ତୁ ଆଜ୍ଞା, ଆପଣ ଘର ସବୁବେଳେ ସଜଡ଼ା, ସବୁଦିନ ସକାଳୁ କାହିଁ ଘର ଓଳଉଛ? ହଁ, ସବୁଦିନ କାହିଁ ବେଡସିଟ୍ ଝାଡ଼ିକି ପକଉଛ?
ସଜଡ଼ା ହବ।
ଘର ସବୁଦିନ ସଜଡ଼ା ଯାଏ।
ଅଳିଆ ହଟିବେ।
ଶଙ୍ଖ ଭବନରେ ବିଜେଡିରେ କଣ ଚାଲିଛି? ପାର୍ଟି ସଂଗଠନ ଚାଲିଛି।
ପାର୍ଟିରେ ଆକ୍ସନ ହବ କି? ପାର୍ଟିରେ ଆକ୍ସନ ହବ କି? ସସ୍ମିତ ପାତ୍ରଙ୍କ ଉପରେ ଆକ୍ସନ?
ଆଜ୍ଞା?
ଆକ୍ସନ ହବ କି ସସ୍ମିତ ପାତ୍ରଙ୍କ ଉପରେ?
ଆକ୍ସନ କଣ ମୁଁ ଜାଣିନି।
କାଲି ମୁନା ଖାଁ ଭେଟିକି କହିଲେ ଯେ ସସ୍ମିତଙ୍କ ବିରୁଦ୍ଧରେ ଆକ୍ସନ ହବ।
କାଲି ଭେଟିଛନ୍ତି କି?
ଦଳର ନିର୍ଦ୍ଦେଶକୁ ମାନିନାହାନ୍ତି।
କାଲି ଭେଟିଥିଲେ କି?
ଆପଣମାନେ ବି
ଓ ନାଇଁ, ମୁଁ ଟିକେ ଏରିଆରେ ବହୁତ କାମ ଥିଲା, ଯାଇଥିଲି ତ, ତେଣୁ ମୁଁ ବିଶେଷ ଭାବରେ କିଛି ଖବର ରଖିନି।
ଯୋଉ ପାଣ୍ଡିଆନକୁ ନେଇକି ବିଜେଡି ଶାସକ ଦଳ ଦୁଇ ଭାଗ ହେଇଯାଇଛି। ଗତକାଲି ଚାରି ସାଂସଦ ଆସି ପାଣ୍ଡିଆନଙ୍କ ସପକ୍ଷରେ କହିଲେ, ଦେବାଶିଷ ସାମନ୍ତରାୟଙ୍କୁ ନିନ୍ଦା କଲେ।
କାହିଁକି ଆଜି ତ ସେମିତି କିଛି ତାତି ଥିଲା ଭଳିଆ ଜଣା ପଡୁନି।
କିନ୍ତୁ ଗତକାଲି ଥିଲା ସେଟା।
ହଁ, କାଲି ଟିକେ କାମ ହବ। ଦଳ ତ ଗୋଟେ ବଡ ଦଳଟେ, ଦଳ ଭିତରେ ପରିବାର ଭିତରେ କେତେବେଳେ କାହାର କଣ ଅଛି ମନରେ, ସେମାନେ ପ୍ରକାଶ କରୁଛନ୍ତି। ପ୍ରକାଶ କରେ କଣ?
ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ ସବୁ ସାଂସଦ ଯୋଉ ସୋସିଆଲ ମିଡିଆରେ ଲେଖିଥିଲେ।
ଦଳର କ୍ଷତି ହଉନି?
କଣ ଲେଖିଥିଲି କାଲି? ମୁଁ ଟିକେ ସୋସିଆଲ ମିଡିଆରେ ବେଶୀ ଫଲୋ କରିପାରିନି।
କୋଉ ଦୁନିଆରେ ଅଛନ୍ତି?
ମୋର ଟିକେ ପ୍ରୋବ୍ଲେମ ଅଛି, ମୁଁ ସୋସିଆଲ ମିଡିଆରେ ବେଶୀ ଫଲୋ କରିପାରେନି। ମୁଁ ଡାଇରେକ୍ଟ ତମର ଇଲେକ୍ଟ୍ରୋନିକ ଚ୍ୟାନେଲ ସାଥିରେ ଅଛି ତ, ତା ଦେହରେ ଗଣମାଧ୍ୟମ ସାଥିରେ ଅଛି।
ଚାରି ସାଂସଦ ପରସ୍ପର ବିରୁଦ୍ଧରେ କହିବା, ଏଥିରେ ଦଳର କ୍ଷତି ହଉନି? ଏ 5 ଦିନ ହେଇଗଲାଣି ଗୋଟେ ଜବନିକା ପରିବାର।
ଶୁଣନ୍ତୁ, ଆମ ଦଳ କେମିତି ସଜଡ଼ା ହବ, କେମିତି ଆଗକୁ ବଢିବ, ସେ ବାବଦରେ ଆମେ ସବୁ ବ୍ୟବସ୍ଥା କରୁଛୁ। ଆପଣମାନେ ଶୁଣନ୍ତୁ ଆଜ୍ଞା, ଆପଣ ଘର ସବୁବେଳେ ସଜଡ଼ା, ସବୁଦିନ ସକାଳୁ କାହିଁ ଘର ଓଳଉଛ? ହଁ, ସବୁଦିନ କାହିଁ ବେଡସିଟ୍ ଝାଡ଼ିକି ପକଉଛ?
ସଜଡ଼ା ହବ।
ଘର ସବୁଦିନ ସଜଡ଼ା ଯାଏ।
ଅଳିଆ ହଟିବେ।
ହଁ।
ଅଳିଆ ହଟିବେ।
ତମେ ବୁଲେଇ ଭାଙ୍ଗିକି ପଚାରିଲେ କଣ ମୋଠୁ ଉତ୍ତର ପାଇବ?